ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀ ଦୁଷ୍ମନ୍ତ କୁମାର ଦାସଙ୍କ ମୃତଦେହ ଶନିବାର ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ଉଦ୍ଧାର ହୋଇଛି। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଉଚ୍ଚ ରକ୍ତଚାପ ଜନିତ କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀ ଶୁକ୍ରବାର ଦିନ କୌଣସି କାର୍ଯ୍ୟରେ ଏଠାକୁ ଆସିଥିଲେ। ତାଙ୍କର କାମ ସରିଯିବା ପରେ ଏଠାରୁ ରାତ୍ର 11ଟା ସମୟରେ ଭୁବନେଶ୍ୱର ଯାଉଥିବା ଗୋଟିଏ ଘରୋଇ ଯାତ୍ରୀବାହୀ ବସ୍ରେ ଫେରିଯିବା ପାଇଁ ଟିକେଟ୍ କରିଥିଲେ ଏବଂ ସନ୍ଧ୍ୟାବେଳେ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ଦେଖାଯାଇଥିଲା। କିନ୍ତୁ ସକାଳ 4:30 ଘଣ୍ଟା ସମୟରେ ବସ୍ଷ୍ଟାଣ୍ଡରେ ଜଳଖିଆ ଦୋକାନ କରିଥିବା ହୀନ ମହାପାତ୍ର ନିଜର ଦୋକାନ ଖୋଲିବା ପାଇଁ ଆସିଥିଲେ। ସେତେବେଳେ ଦୁଷ୍ମନ୍ତ ହୀନ ମହାପାତ୍ରଙ୍କ ଦୋକାନ ବାରଣ୍ଡାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ହୀନ ମହାପାତ୍ର ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସର ପରାମର୍ଶ କ୍ରମେ ଶ୍ରୀ ଦାସଙ୍କୁ ମେଡିକାଲକୁ ନେଇଥିଲେ। ଡାକ୍ତର ପରୀକ୍ଷା କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିବା କହିଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆସନ୍ତା 17 ତାରିଖରେ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଏହି ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ବେଳେ 17 ତାରିଖ ମହାବନ୍ଦ ସଫଳ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
17 ତାରିଖରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବୁ ପ୍ରତିଷ୍ଠାନ ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ, ଅଫିସ କଚେରୀ ବନ୍ଦ ରହିବ, ବ୍ୟାଙ୍କ, ବୀମା ଶିଳ୍ପ ବନ୍ଦ ରହିବ। ଖାଲି ରେଲୱେକେ ଏକ୍ଜାମ୍ କରିଛୁ, ପିଲାଙ୍କର ଏକ୍ଜାମ୍ ଅଛି ବୋଲି। ଏକ୍ଜାମ୍ ସେଣ୍ଟରମାନଙ୍କୁ, ମ୍ୟାରେଜ୍ ଯଦି କୌଣସି ଜାଗାରେ ଥିବା ଆଉ ହେଲ୍ଥ ସର୍ଭିସେସ୍କେ ଛାଡ଼ି ଦିଆଯାଇଛି, ବାକି ସବୁ ବନ୍ଦ ରହିବ। 2 ନମ୍ବର କଥା ହେଲା ଯେ ଏଇ ଯେନ୍ ବନ୍ଦଟା ହେବା, ଏଇଟା ଆକ୍ଚୁଆଲି 11.5ଟା ଜିଲ୍ଲାରେ ଏଟାର ପ୍ରଭାବ ଅଛି। ଆମ ଏଇଟା ଗୋଟେ ଆମର ଲାଗି ଗୋଟେ ଏଇଟା ରିସର୍ଚ୍ଚ ୱାର୍କ। ଆମେ ଦେଖୁଛୁ କେତେଟା ଜିଲ୍ଲାରେ ଏଟାକେ ସଫଳତା ମିଳିବା। ଆମେ ଆଶା କରୁଛୁ ଯେ ଯଦି କୌଣସି ଗୋଟେ ଅଧେ ସହରରେ କିଛି ବିଭ୍ରାଟ ବି ହେଲା, ରୁରାଲ ଏରିଆ ସବୁ ଜାଗାରେ ଇଏ ହେବା। ତେଣୁ ମୋର ହିସାବରେ ଟୋଟାଲ କୋଶଳର ଲୋକ ଏଟାକେ ସମର୍ଥନ କରିବେ।
ସମ୍ବଲପୁର ବିରୋଧ କରୁଛେ ବନ୍ଦ କେ ନେଇକରି।
ସମ୍ବଲପୁର ବିରୋଧ ନାଇଁ କରବାର। ସମ୍ବଲପୁରର କିଛି ଦୁଇ ଚାରି ପାଞ୍ଚ ଜଣ 10 ଜଣ ଭାଇ ବିରୋଧ କରୁଥାଇ ପାରନ୍। ସେମାନେ ଅତୀତରେ କରିଛନ୍, ଆଜି ବି କରିଛନ୍। ଗଣତନ୍ତ୍ରରେ ବିରୋଧଟା ଗୋଟେ ଏସେନ୍ସିଆଲ ଇଏ। କୌଣସି ରାଜନୈତିକ ଦଳରେ ଆଜି ବିରୋଧ ନାଇଁନ କି କୌଣସି ରାଜନୈତିକ ଆନ୍ଦୋଳନରେ ବିରୋଧ ନାଇଁନ ବି କଥା ନାଇଁନ। ସେ ବିରୋଧିତା ଉପରେ ଆମେ ଆଲୋଚନା କରୁଛୁ। ସେଟା ଘର ଭିତରର ବିରୋଧ, ତାକେ ସମାଧାନ କରିବା ଚେଷ୍ଟା କରୁଛୁ। ନହେଲେ କାଲି ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ଓକିଲମାନଙ୍କୁ ଆହ୍ୱାନ ଦଉଛନ୍ତି।
ବୋଲି କହୁଥିଲେ, କିଛି ଉପକୂଳିଆ ନେତା ସ୍ପନ୍ସର କରୁଛନ୍ ବିରୋଧ କରବା ଲାଗି ବୋଲି କହୁଥିଲେ।
କହୁଛନ୍ ଉପକୂଳିଆ ଓଡ଼ିଶା ନେତା ତ ଏଇଟା ପୁରା ପ୍ଲାନ୍ କରିଛନ୍। ଆର୍ ଆମର ଏରିଆର ନନ୍ ପରଫର୍ମିଂ ନେତାମାନେ ଏଟାକେ ଭାଇରାଲ, ଯେନ୍ତା ଆଜିକାଲି ଜଣେ ବାହାର କରାହେଲେ ଭାଇରାଲ କରୁଛନ୍, ଏଟାକେ ଭାଇରାଲ କରିଛନ୍।
ଓକିଲମାନଙ୍କୁ ଆପଣ ଆହ୍ୱାନ କରୁଛନ୍ତି।
କିଛି ନେତା ନେଇ ଚାହ୍ବାର କେ କୋଶଲ ରାଜ୍ୟ ହଉ ବୋଲି?
ଯେନ୍ମାନେ ରାଜନୀତି ତାଙ୍କର ପରିବାର ଲାଗି କରି ଆସିଛନ୍, ତାଙ୍କ ନିଜର ଲାଗି କରି ଆସିଛନ୍, ସେମାନେ କୋଶଲ ହଉ ବୋଲି ନାଇଁ ଚାହନ୍। ଯେନ୍ମାନେ ଲୋକଙ୍କର ଲାଗି, ମାଟିର ଲାଗି ଲଢ଼େଇ କରି ଆସିଛନ୍ କିମ୍ବା ମାଟିର ଲାଗି ଲୋକଙ୍କ ଲାଗି ରାଜନୀତି କରି ଆସିଛନ୍, ସେମାନେ ଚାହିଁବେ ଯେ ରାଜ୍ୟ ହଉ ବୋଲି।
ଓକିଲମାନଙ୍କୁ ଆପଣ ଆହ୍ୱାନ କରୁଥିଲେ ହାଇକୋର୍ଟ।
ଓକିଲ ଭାଇମାନଙ୍କୁ ମୋର ଏପିଲ ହେଲା ଯେ ସେମାନେ ବହୁତ ଲଢ଼େଇ କଲେନ। ଆଜି 3 ମାସ 4 ମାସ କଥା ନାହିଁ, ସେ 3 ଦଶନ୍ଧି ହେଲା ହାଇକୋର୍ଟ କଥା ଉଠିଛେ, ଏକ ଦଶନ୍ଧି ହେଲା ଆନ୍ଦୋଳନ ଚାଲିଛେ। ତେଣୁ ବର୍ତ୍ତମାନ ଓକିଲ ଭାଇମାନେ ବୁଝିଯିବାର କଥା ଯେ ବର୍ତ୍ତମାନର ସରକାର, କେନ୍ସି ଦଳର କଥା ମୁଁ ନାଇଁ କହବା, ବର୍ତ୍ତମାନ ଯେନ୍ କୋଷ୍ଟାଲ ବେଲ୍ଟରେ ଯେନ୍ ସରକାର ଚାଲିଛେ, ଏ ସରକାର ଆପଣଙ୍କ ହାଇକୋର୍ଟ କରେ ନାହିଁ। ତେଣୁ ହାଇକୋର୍ଟ ଲାଗି ସମସ୍ତେ ସିଧାସଳଖ ଭାବରେ ହାଇକୋର୍ଟ ଲାଗି ଲଢ଼ୁଥାଉନ୍, କିନ୍ତୁ ରାଜ୍ୟ ଆନ୍ଦୋଳନକେ ନେତୃତ୍ୱ ଦଉନ୍।
ତେବେ ଏହି ମହାବନ୍ଦ ଡାକରାରେ ପ୍ରାୟ 11.5 ଗୋଟି ଜିଲ୍ଲା ସାମିଲ ହେବେ। ଆସନ୍ତା 17 ତାରିଖରେ ବିଭିନ୍ନ ପରୀକ୍ଷା ଥିବାରୁ ପରୀକ୍ଷାର୍ଥୀଙ୍କୁ ଯେପରି କୌଣସି ହଇରାଣର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ଏହି ବନ୍ଦ ଡାକରାରେ ଟ୍ରେନ୍ ବନ୍ଦକୁ ବାଦ୍ ଦିଆଯାଇଛି। ସେହିପରି ଏହି ବନ୍ଦ କି ପ୍ରକାର ରୂପ ନେବ ଏବଂ କେତେ ଦୂର ସଫଳ ହେବ, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।